ଆଜି ରଙ୍ଗଶାଳା ଭାଙ୍ଗିବ ପ୍ରଶାସନ। ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ବାଳ ମୃତ୍ୟୁ ମାମଲାର 3 ମାସ ପରେ ରୂପେଶ ଭଦ୍ରଙ୍କ ବିବାଦୀୟ ଗେଷ୍ଟ ହାଉସ୍ ଭାଙ୍ଗିବ ପ୍ରଶାସନ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଶାସନ ଦ୍ୱାରା ଘରର ଆସବାବପତ୍ର ବାହାରକୁ କାଢ଼ି ନିଆଯାଉଛି। ଏସବୁ ରୂପେଶଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ତେବେ ବର୍ତ୍ତମାନ ଭଙ୍ଗା ଚାଲିଛି ରଙ୍ଗଶାଳାଟି ଏବଂ ଏହି ଅପରେସନରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଏସ୍ଡିପିଓ ଚିନ୍ମୟ କୁମାର ଧଳ, ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡା ଓ ବଡ଼ଚଣା ଜେନାପୁର ଥାନା ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଅଛନ୍ତି। ତେବେ ଉଚ୍ଛେଦ କାର୍ଯ୍ୟକୁ ହରିଦାସପୁର ପଞ୍ଚାୟତ ସରପଞ୍ଚ ଓ ତାଙ୍କ ସମର୍ଥକ ଗ୍ରାମବାସୀ ପୂର୍ବରୁ ବିରୋଧ କରିଆସିଛନ୍ତି। ଏଥିସହ ସରପଞ୍ଚ ମଧୁସ୍ମିତା ଭଦ୍ର ଉପସ୍ଥିତ ଅଧିକାରୀମାନଙ୍କୁ ଏକ କୋର୍ଟ ଷ୍ଟେ ଅର୍ଡର ଦେଖାଇଥିଲେ, କିନ୍ତୁ ତାକୁ ପ୍ରଶାସନ ଅଣଦେଖା କରିଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ସରକାରୀ ଜମିରେ ବେଆଇନ ଭାବେ ଏହି ରଙ୍ଗଶାଳା ନିର୍ମାଣ ହୋଇଥିଲା ଏବଂ ଏହି କୋଠାରେ ହିଁ ହରିଦାସପୁର ପିଓ ସ୍ମିତାରାଣୀଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସାରା ରାଜ୍ୟରେ ତମ୍ବି ତୋଫାନ ହୋଇଥିଲା।
ଘର ଭାଙ୍ଗୁଛୁ, ମୁଁ ମନା କରୁନି, ଆମକୁ ଟାଇମ୍ ଦିଅ, ଆମକୁ 15 ଦିନ କି 30 ଦିନ ଟାଇମ୍ ଦିଅ। ଆମ ଜିନିଷପତ୍ର ଭଲ ମନ୍ଦ କି ଆମକୁ ଗୋଟେ ଆମର ବି କୋର୍ଟ ଅର୍ଡର ଅଛି, ସେଟା ବି କେହି ରିସିଭ୍ କରୁନାହାନ୍ତି କି ମାନୁନାହାନ୍ତି, ଆମ କଥା ବି ଶୁଣୁନାହାନ୍ତି। ପୁରା ଅନ୍ୟାୟ ହେଉଛି, ପୁରା ଅନ୍ୟାୟ ହେଉଛି। ମୋର ଦେଖନ୍ତୁ ନିଜେ ପେପର ମୋ କତିରେ ଅଛି, ହାଇକୋର୍ଟ କୋର୍ଟ ପେପର, କିନ୍ତୁ ସେମାନେ କେହି ବି ଶୁଣୁନାହାନ୍ତି କି ରିସିଭ୍ କରୁନାହାନ୍ତି।
ଯୋଉ ଭଙ୍ଗା ହଉଛି ବହୁତ ଦୁଃଖ ଲାଗୁଛି, କାହିଁକି ନା ଏ ଘରଟା ରୂପେଶ ଭଦ୍ରର ନୁହେଁ, ଏଇଟା ହଉଛି ରାଜେଶ ଭଦ୍ରଙ୍କର ଘର। ତାଙ୍କ ପରିବାର ଏଇନା କୋଉଠି ରହିବେ ଯଦି ସେ ଘରଟାକୁ ଭାଙ୍ଗୁଛନ୍ତି? ଏଠି କଣ ପାଇଁ ରୂପେଶ ଭଦ୍ର ତ ତାଙ୍କ କେସ୍ ନେଇକି ସେ ତ ଅଛନ୍ତି ଏଇନା କାନୁନ ପାଖରେ, ସେ ଏଇନା ଅଛନ୍ତି। ତ କେସ୍ଟା ଫାଇନାଲ ହେଲା ପରେ ଯାହା ହେଇଥାନ୍ତା, କେସ୍ ମଝିରେ ସେ କାହିଁ ଏ କାମ କଲେ ଯେ କାଲି 2ଟା ବେଳେ ନୋଟିସ କରିଛନ୍ତି, ଆଜି 8ଟା ବେଳେ ଘର ଭାଙ୍ଗୁଛନ୍ତି।
ପୁଲିସ ପ୍ରଶାସନ ତରଫରୁ ଆମର ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଆମର SDPO Jajpur road ଅଛନ୍ତି, 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଲେଡି ପୁଲିସ ଅଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି ଏବଂ ତାର ଏଭିକ୍ସନ୍ ଆଣ୍ଡ ଡେମୋଲିସନ୍ କାମ ଜାରି ରହିଛି।
ସୁଜିତ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ସୁଜିତ, ଅନେକ ଲୋକ, ସ୍ଥାନୀୟ ଲୋକ ମଧ୍ୟ ବିରୋଧ କରିଥିଲେ, ପଞ୍ଚାୟତ ସରପଞ୍ଚ ମଧ୍ୟ ଏହାକୁ ବିରୋଧ କରିଥିଲେ ଏବଂ ଷ୍ଟେ ଅର୍ଡର ମଧ୍ୟ ଦେଖାଇଥିଲେ, କିନ୍ତୁ ଯାହାକୁ ବର୍ତ୍ତମାନ ପ୍ରଶାସନ ଅଣଦେଖା କରିକି ଭଙ୍ଗା କାର୍ଯ୍ୟ ଆଗେଇ ଚାଲିଛି। ଏ ଭିତରେ କଣ ଦେଖୁଛନ୍ତି ଆପଣ ଚିତ୍ର?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଉଦ୍ୟମ ଆରମ୍ଭ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ସରପଞ୍ଚ ଏବଂ ତାଙ୍କ ସମର୍ଥକ ମାନେ ଷ୍ଟେ ଅର୍ଡର ଅଦାଲତ ଥିଲେ ଏବଂ ପ୍ରଶାସନ ପକ୍ଷରୁ ତାକୁ ଭ୍ରୂକ୍ଷେପ ନ କରିକି ଭଙ୍ଗାରୁଜା କାର୍ଯ୍ୟ ଆରମ୍ଭ କରିବା ପାଇଁ ସେ ପ୍ରଥମେ ସେ ଗେଷ୍ଟ ହାଉସରେ ଥିବା ଉପକରଣ ସାମଗ୍ରୀ ବା ବିଭିନ୍ନ ଜିନିଷପତ୍ର ତାକୁ କେମିତି ସ୍ଥାନାନ୍ତର କରାଯିବ ସେଥିପାଇଁ ଉଦ୍ୟମ କରାଯାଇଥିଲା। ସମସ୍ତ ଜିନିଷପତ୍ର, ଆସବାବପତ୍ର ପ୍ରାୟ ସ୍ଥାନାନ୍ତର କରାଯାଇଛି ଏବଂ ସ୍ଥାନାନ୍ତର କରାଯିବା ପରେ ଭଙ୍ଗାରୁଜା କାମ ଆରମ୍ଭ ହୋଇଛି। ବୋଲଡୋଜର ଏବଂ ଅନ୍ୟାନ୍ୟ ଲଗେଇକି ବର୍ତ୍ତମାନ ସେ ଭଙ୍ଗାତୋଡ଼ା ଆରମ୍ଭ ହେଇଯାଇଛି।
ତ ସୁଜିତ, ଗ୍ରାମବାସୀଙ୍କର କଣ କହିବା କଥା ଏ ନେଇ, କାହିଁକି ସେମାନେ ବିରୋଧ କରୁଛନ୍ତି?
ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଯେହେତୁ ସରକାରୀ ଜମିରେ ବି ଅନେକ ଗୁଡ଼ିଏ ପ୍ରକଳ୍ପ ବିଭିନ୍ନ ଜାଗାରେ ଗଢି ଉଠୁଛି ଏବଂ ଏଇ ଅନେକ ଗୁଡ଼ିଏ ଜମି ରହିଛି ଯୋଉଟା କି ଜବରଦଖଲ ହେଇକି ଲୋକମାନେ ଜବରଦଖଲ କରି ରଖିଛନ୍ତି। ତେଣୁ ଲୋକମାନଙ୍କର କହିବା କଥା ସମସ୍ତ ଜବରଦଖଲ ଉଚ୍ଛେଦ କରାଯାଉ ଏବଂ ତାପରେ ଗେଷ୍ଟ ହାଉସକୁ ଭଙ୍ଗାଯାଉ। ଯେହେତୁ ତଦନ୍ତ ଚାଲିଛି ବା ଅଭିଯୁକ୍ତ ବର୍ତ୍ତମାନ ଜେଲରେ ଅଛନ୍ତି, ତେଣୁ ଏ ସମୟରେ ଯାହା ଭଙ୍ଗା ନଯାଉ ସେମାନଙ୍କର ଦାବି।
ତ ଅନ୍ୟପଟେ ସୁଜିତ, ଏ ନେଇ ପ୍ରଶାସନ କଣ କହିବା କଥା?
ଦେଖନ୍ତୁ, ପ୍ରଶାସନର ଯୋଉ ନିୟମ ଅନୁସାରେ ଯୋଉ ନିୟମ ରହିଛି ଯେ ଜିଲ୍ଲାପାଳଙ୍କର ଯୋଉ ଅଧିନିୟମ ଭାଙ୍ଗିବାର କ୍ଷମତା ରହିଛି, ସେଇ ଅଧିନିୟମ ବଳରେ ହିଁ ତାକୁ ଭଙ୍ଗା ଯାଉଛି। ତେଣୁ ଏଥିପାଇଁ ମଧ୍ୟ ଉଚ୍ଚ ବିଭାଗୀୟ କର୍ତ୍ତୃପକ୍ଷ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରଶାସନିକ ଅଧିକାରୀ ମାନେ ଉପସ୍ଥିତ ରହିକି ୟାକୁ ଭାଙ୍ଗୁଛନ୍ତି ଏବଂ ସେଥିପାଇଁ ମଧ୍ୟ କର୍ଡନ କରାଯାଇଛି। ଲୋକମାନଙ୍କୁ ଭିତରକୁ ଯିବାକୁ ଦିଆଯାଉନାହିଁ ଏବଂ କୌଣସି ଅଘଟଣ ଯେଭଳି ନ ଘଟିବ ସେଥିପାଇଁ ସତର୍କତା ମଧ୍ୟ ଅବଲମ୍ବନ କରାଯାଉଛି।
ଧନ୍ୟବାଦ ସୁଜିତ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଚାଲିଛି ରଙ୍ଗଶାଳାର ଏବଂ ଏହାକୁ ନେଇ କିଛି ସମୟ ତଳେ ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା, ଷ୍ଟେ ଅର୍ଡର ମଧ୍ୟ ଦେଖାଯାଇଥିଲା, ଯାହାକୁ ପ୍ରଶାସନ ଅଣଦେଖା କରି ଆଗେଇ ଚାଲିଛି ଭଙ୍ଗା କାର୍ଯ୍ୟକୁ। ତେବେ ବହୁଚର୍ଚ୍ଚିତ ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ବାଳ ମୃତ୍ୟୁ ମାମଲାକୁ ନେଇ ଗତ ଅକ୍ଟୋବରରେ ବେଶ ହୋ ହଲ୍ଲା ହୋଇଥିଲା। ଏହାକୁ ନେଇ ଗରମ ହୋଇଥିଲା ରାଜ୍ୟ ରାଜନୀତି। ସଡ଼କରୁ ବିଧାନସଭା ସବୁ କିଛି କମ୍ପିଥିଲା। ବିରୋଧୀ ଅଭିଯୋଗ କରିଥିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମିତାରାଣୀ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି। ସେପଟେ ପୋଲିସ କହିଥିଲା ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି।
ଆଉ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ପୋଲିସ ଗିରଫ ବି କରିଥିଲା। ରୂପେଶଙ୍କ ସହ ପ୍ରେମ ସମ୍ପର୍କ ଓ ମନମାଳିନ୍ୟ କାରଣରୁ ସେ ଆତ୍ମହତ୍ୟା କରିଥିଲେ ବୋଲି ପୋଲିସ ଦର୍ଶାଇଥିଲା। ସେପଟେ ସ୍ମିତାରାଣୀଙ୍କ ପରିବାର ବି ଅଭିଯୋଗ କରିଥିଲେ, ତାଙ୍କ ଝିଅ କେବେ ଆତ୍ମହତ୍ୟା କରିନି, ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ ପରିବାର ଲୋକେ ଓ ବିରୋଧୀ ଏହାକୁ ନେଇ ସରକାରଙ୍କୁ ମଧ୍ୟ ଘେରିଥିଲେ।